Everyone, welcome to another fresh vlog of Subhashree Simple Life. ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଆଉ ଆକ୍ଚୁଆଲି କାଲି ରାତିରେ ମନ ବହୁତ ହି ଖରାପ ହେଲା। ମାନେ କାଲି ସକାଳୁଠୁ ପୁରା ଏକ୍ସାଇଟେଡ଼୍ ଥିଲି, ବିନୁ ଆସିବେ, ବିନୁ ଆସିବେ। କିନ୍ତୁ ମାନେ ଯେତେବେଳେ ସନ୍ଧ୍ୟାବେଳେ ଜାଣିଲି କି ସିଏ ଆସିବେନି, ଆକ୍ଚୁଆଲି ସେମାନେ ଯେଉଁ ମାନେ ଗାଡ଼ିରେ ଯାଇଥିଲେ ପିକନିକ୍, ସେ ଡ୍ରାଇଭର ମନା କଲା କି ସେମାନେ ଯେଉଁ ବାଲେଶ୍ୱର ନୀଳଗିରି ପଟେ ଯାଇଥିଲେ, ତ ସେଇପଟେ ହିଁ ଫେରିବେ, ତ ବାରିପଦା ପଟେ ଆସିଲେନି, ଯେଉଁଥିପାଇଁ କି ସିଏ ବି ଆସିପାରିଲେନି। ସିଏ ବି ଅବଶ୍ୟ ବହୁତ ମନ ଦୁଃଖ କରୁଥିଲେ। ଆମ ମାଆ ଛୁଆର ମନ ପୁରା ଖରାପ ହେଇଯାଇଥିଲା। ସେଥିପାଇଁ କାଲି ରାତିରେ ଆଉ ଭିଡ଼ିଓ କଲିନି, ସେଇଠି ଏଣ୍ଡ କରିକି ରଖିଦେଲି। ସବୁ କୌଣସି ଜିନିଷରେ ଏକ୍ସାଇଟେଡ଼୍ ହେବା କଥା ନୁହଁ, ନହେଲେ ମନଟା ଖରାପ ହୁଏ। ତ ଚାଲନ୍ତୁ, ଆଜିର ସକାଳଟା ଭିଡ଼ିଓଟା ଷ୍ଟାର୍ଟ କରିବା। ଛୁଆ ଉଠିକି ଶୋଇପଡ଼ିଲା। ସିଏ ପ୍ରାୟ 5:30 ପାଖାପାଖି ଉଠିଲାଣି। ସେ 2-3 ଦିନ ହେଲାଣି ଏଇଆ କରୁଛି, ସକାଳ 5:30ରୁ ଉଠି ପଡ଼ୁଛି, 7ଟା ବେଳକୁ ଆଉ ଥରେ ହେଲେ ଖେଳି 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 ଯେତେବେଳେ ଥକି ଯାଉଛି, ଶୋଇପଡ଼ୁଛି। ଏବେ 7ଟା ହେଲାଣି, ସିଏ ଶୋଇପଡ଼ିଲା। ତ କାଲି ଯେହେତୁ ବାବା କାଟିଥିଲେ କଦଳୀ ମଞ୍ଜା, ତ ସେ କଦଳୀ ମଞ୍ଜା ଆଉ ଫୁଲକୋବିକୁ ମିଶେଇକି ଆଜି ପତ୍ରପୋଡ଼ା ବନେଇବି ବୋଲି ମୁଁ ଏବେ ବାଡ଼ିକୁ ଆସିଲି। କଦଳୀ ପତ୍ରଟା କାଟିନିଏ, ସବୁ ଜିନିଷ ରେଡ଼ି କରିବି। ସେ ଶୋଇପଡ଼ିଛି, ମୁଁ ଆରାମସେ ବନେଇଦେବି। ଗୁଡ଼ା ବହୁତ ବଢ଼ିଆ ଫୁଟୁଛି। ଏ ଦୁଇଟା ଝଡ଼ିଗଲାଣି, ଇଏ ଗୋଟେ ଫୁଟିଛି ବି, ବଢ଼ିଆ ଲାଗୁଛି। ଉପରକୁ ଦେଖୁଥିବେ ନାଲି ନାଲି ପତ୍ର, ଯେଉଁ ପଏନସେଟିଆ ଗଛ। ପଏନସେଟିଆଟା ବି ଏଇ ଶୀତ ଦିନରେ ହିଁ ମାନେ ଏମିତି ପତ୍ର ତାର ନାଲି ହୁଏ, ବଢ଼ିଆ ଲାଗେ। ଫୁଲକୋବି ଆଉ ଇଏ ରହିଲା ମଞ୍ଜା, ଏ ଦୁଇଟାକୁ ମିଶେଇକି କରିବି। ମୁଁ ଏମିତି କାଟି ନେଇଛି, ୟାକୁ ଏବେ ଶିଳରେ ଛେଚିକି ତାକୁ ଟିକେ ମାନେ ସଫ୍ଟ କରିନେବା। ଏଠି ଫୁଲକୋବି କଟା ହେଇକି ଅଛି, ଆଉ ଇଏ ରହିଲା ମଞ୍ଜା, ଦେନ୍ କଞ୍ଚା ଲଙ୍କା, କଟା ପିଆଜ, ଜିରା ପିଆଜ ବଟା, ସୋରିଷ ବଟା, ଆଉ ଇଏ ସବୁ ଗୋଳେଇ ନେବି। ଗୋଟେ ଇଏ ଆବାଜ ଦେଇଦେଲାଣି ସେପଟେ, କରିବି କ'ଣ? ଏ ମାମା, ତୁ ତ ଟିକେ ଡେରି ଯାଇ ଶୋଉଥିଲୁ, ଆଜି ଏତେ ଜଲ୍ଦି କାହିଁ ଉଠି ପଡ଼ିଲୁ? ହୁଁ ବା ଓ ନା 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 ନା, ଏ ଛୁଆ। ହଁ, ଆମେ ଉଠି ପଡ଼ିବା। ଖେଳ ହବନି ଆଜି। ହଁ, ନା ନା, ହବନି ଆଜି। ଆଜି ସେ ରାଗି ଯାଇଛି। ହଉ, ହଁ, ଥାଉ, ଆଜି ଆମେ ଖେଳିବାନି ନା। ମୁଁ ଫାଇନାଲି ଶୋଇଲା। ମୁଁ ଆସିଲି, ଇଏ ଯେଉଁ ପକେଇ ଦେଇକି ଯାଇଥିଲି ତାକୁ କରିବି। ବାସ୍, ହେଇଗଲା, ୟାକୁ ଖାଲି ବାନ୍ଧିଦେବା, ପକେଇବା। ତ ଇଏ ବି ଭଲସେ ପୁରା ପୋଡ଼ି ଯାଇଛି। ଆଉ ଇଏ ଦେଖନ୍ତୁ ଭିତରର। ଛୁଆ ଆସିଗଲା ତା ଅସଲ ଖେଳ ପଡ଼ିଆକୁ। ୟେସ୍, ହସା ମଜା ହବ ତାକୁ। ମାମୁ।
ଏ ମାମା ଠିଆ ହବ, ମାମା ଠିଆ ହବ, ଆଉ ଠିଆ ହେଇଯିବ, ଠିଆ ହେଇଯିବ। ବାବା, ମାମା ଠିଆ ହେଇଯାଇଛି, ମାମା ଠିଆ ହେଇଯାଇଛି। ଏ ବାବା, ଏ ବାବା, ଏ ବାବା, ଏ ବାବା, ଏ ଲେ ବାବା, ଏ ଲେ ବାବା। ବାବା, ପଛପଟ, ପଛପଟ।
ମଧ୍ୟ ସରିଯାଇଛି। ସେ ରିଲାକ୍ସ। ଗାଧୁଆ ପାଧୁଆ ସରିଗଲା। ଆଜି ହେୟାର ୱାଶ୍ ବି କରିନେଇଛି, ଲଗେଇଦେବା। ଆଉ ଚୁଟିର ଅବସ୍ଥା ନାହିଁ, ମାନେ କେୟାର ନ ନେଲେ ଯାହା ହୁଏ। ଆଉ ଦେଖିବା କେବେ ଗୋଟେ ପାର୍ଲର ଯାଇକି ଟିକେ ଟ୍ରିଟମେଣ୍ଟ କରି ଆସିବା। ଆଟଲିଷ୍ଟ ସ୍ପା ବଗେରା ଟିକେ ନେଇନେଲେ ବି ଟିକେ ହେଲ୍ଦି ଲାଗନ୍ତା ଚୁଟିଟା। ସେତେ ଟାଇମ୍ ହେଉନି, ପାର୍ଲର ଗଲେ ହିଁ ବହୁତ ଟାଇମ୍ ଯିବ। ଟିକେ ଛୁଆ 6 ମାସର ନହେଲା ଯାଏ ଯାଇହେବନି, ଛୁଆ କାନ୍ଦୁଛି ଅଧିକ ସମୟ ହେଲେ।
ଛୁଆକୁ ମୋର ନିଦ ନାହିଁ। ମୋ ମାମାକୁ ଦେଖ, ମୋ ମାମାକୁ ଦେଖ ମତେ, ମୋ ମାମାକୁ ଦେଖ ମତେ।
ତ ଆଜି ଯେହେତୁ ସୋମବାର, ତ ଏଠି ଚିକୁ ପାଇଁ ଖାଲି ମୁଁ ଏଠି ଅଣ୍ଡା ଅମଲେଟ୍ ବନାଉଛି।
ତ ଇଏ ରହିଲା ଆଜିର ଆମର ଲଞ୍ଚ। ଖାଇସାରିଲା ପରେ ଅଛି ମାଲପା। Tasty tasty. ପିଆ ସରିଗଲା। ସାନ ମାମାଙ୍କ ପୁଅ ବି ଆସିଥିଲା ଆଉ ସେମାନେ ଖାଇକି ବାହାରିଗଲା ପରେ ଆମେ ଖାଇଲୁ। ଏବେ ଯାଉଛି ଛୁଆର ଲୁଗାପଟା ଛାତ ଉପରୁ ଆଣିବି, ସେ ବି ତଳେ କାଁ କାଁ ଡାକିଲାଣି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଆସିଲି ଝୁଣା ଲଗାଇବା ପାଇଁ। ଏବେ କରିବା ଏକ୍ସରସାଇଜ୍। ତ ଇଏ ରହିଲା ମୋର ସାବୁ। ପ୍ରାୟ ସବୁ ବ୍ରେଷ୍ଟ ଫିଡ଼ିଂ ମମ୍ ମାନେ ଏମିତି ରେଗୁଲାର ବେସିସ୍ରେ ସାବୁ ପିଉଥିବେ। ରାତିରେ ବନେଇବା ଫୁଲକୋବି ଚିଲି। ଯେହେତୁ ଛୁଆ ଏବେ ଶୋଇଛି, ମୁଁ ଏବେ ଟାଇମ୍ ହେଇଛି 7ଟା ପାଖାପାଖି, ମୁଁ ଏବେ ହିଁ ବନେଇ ଦେଉଛି। ଫୁଲକୋବି କାଟି ନେଇଛି, ବର୍ତ୍ତମାନ କ୍ୟାପ୍ସିକମ୍, ପିଆଜ ହେରିକା କାଟି ନେବା। କାଟିବା ପୂର୍ବରୁ ମୁଁ ଭାବୁଛି ଆଗ ଫୁଲକୋବିଟା ଛାଣିଦେବି, ସବୁ ଗୋଳେଇକି ଛାଣିଦିଏ ଆଗ, ତାପରେ ଯାଇକି ସେଗୁଡ଼ା କାଟିବି। ସବୁ ପକାଇ ଦେଇଛି, ଖାଲି ଗୋଳେଇ ନେବି। ଏପଟେ କରେଇ ବି ବସେଇ ଦେଇଛି। ତ ଏଠି ମୁଁ ଗୋଳେଇ ଦେଇଛି ଏବେ। ଫାଇନାଲି ଫୁଲକୋବି ଚିଲି ବନିଗଲା।